ଆଜି ଅଯୋଧ୍ୟାରେ ରାମ ମନ୍ଦିର ଓ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ବିଧି ମୁତାବକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କରକମଳରେ ସମ୍ପନ୍ନ ହୋଇଛି। ସମଗ୍ର ଦେଶରେ ଆଜି ଉତ୍ସାହ ଓ ଆଧ୍ୟାତ୍ମିକ ପରିବେଶ ଲାଗି ରହିଛି। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ବାଲ୍ୟାବସ୍ଥାର ମନମୋହକ ଓ ଦିବ୍ୟ ଛବି ସାମ୍ନାକୁ ଆସିଛି। ତେବେ ରାମଲାଲାଙ୍କ ମୂର୍ତ୍ତି କଳା ରଙ୍ଗର ନେଇ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଉଠୁଛି। କାହିଁକି ମୂର୍ତ୍ତି କଳା ରଙ୍ଗର ରହିଛି, ଆସନ୍ତୁ ଜାଣିବା। ଶ୍ରୀରାମଙ୍କର ମୂର୍ତ୍ତିଙ୍କ କଳା ରୂପର ପ୍ରେରଣା ମହର୍ଷି ବାଲ୍ମୀକିଙ୍କ ରାମାୟଣରୁ ମିଳିଥାଏ, ଯେଉଁଥିରେ ଏହାର ଚିତ୍ରଣ ସ୍ପଷ୍ଟ ଭାବରେ ବର୍ଣ୍ଣନା କରାଯାଇଛି। ଫଳରେ ଆବାହନ କାଳରୁ ଭଗବାନ ଶ୍ରୀରାମଙ୍କର ଶ୍ୟାମଳ ରୂପର ପୂଜା ଏକ ପବିତ୍ର ପରମ୍ପରାରେ ପରିଣତ ହୋଇଛି। ଏହା ବ୍ୟତୀତ ମୂର୍ତ୍ତିକୁ ଶ୍ୟାମଶିଳା ପଥରରେ ନିର୍ମାଣ କରାଯାଇଛି। ଏହି ପଥର କେଉଁ ପ୍ରାଚୀନ କାଳରୁ ନିଜର ସ୍ୱତନ୍ତ୍ର ମହତ୍ତ୍ୱ ପାଇଁ ଖ୍ୟାତି ଲାଭ କରିଛି। ଏହି ଅଭିନବ ପଥର ମୂର୍ତ୍ତିକୁ ଦୀର୍ଘାୟୁ କରିବା ସହିତ ସମୟ ସହିତ ଏହାକୁ ଅକ୍ଷୁଣ୍ଣ ରଖିଥାଏ। ହିନ୍ଦୁ ଅନୁଷ୍ଠାନମାନଙ୍କରେ ବିଶେଷ କରି ଅଭିଷେକ ସମ୍ପର୍କିତ ପୂଜା ସମୟରେ ଜଳ, ଚନ୍ଦନ, କ୍ଷୀର ପଦାର୍ଥ ବ୍ୟବହାର କରାଯାଏ। ଶ୍ୟାମଶିଳା ପଥରରେ ରାମଲାଲାଙ୍କ ମୂର୍ତ୍ତି ଏଥିପାଇଁ ନିର୍ମାଣ କରାଯାଇଛି, ଯେଉଁଥିରେ ଯେତେ ଅଭିଷେକ କଲେ ବି ମୂର୍ତ୍ତିର କ୍ଷୟ ଘଟିବ ନାହିଁ। ଏସବୁ ଦିଗକୁ ଦୃଷ୍ଟିରେ ରଖି ରାମଲାଲାଙ୍କ ମୂର୍ତ୍ତି ଶ୍ୟାମଳ ପଥରରେ ନିର୍ମାଣ କରାଯାଇଛି। ଅଯୋଧ୍ୟାରେ ପ୍ରଭୁ ରାମଲାଲା ବିରାଜିତ ହୋଇଛନ୍ତି। 500 ବର୍ଷର ଅପେକ୍ଷା ଆଜି 84 ସେକେଣ୍ଡରେ ଶେଷ ହୋଇଛି। ଭାବ, ଶ୍ରଦ୍ଧା ଏବଂ ଆସ୍ଥାର ମହାପର୍ବରେ ସାରା ଦେଶ ସାମିଲ ହୋଇଛି। ଜୟ ଶ୍ରୀରାମ ଧ୍ୱନିରେ ଅଯୋଧ୍ୟା ସହ ଦେଶରେ ପ୍ରତିଟି କୋଣ କମ୍ପୁଛି। ଅଯୋଧ୍ୟାରେ ସେହି ମୁହୂର୍ତ୍ତ ଅବର୍ଣ୍ଣନୀୟ ଥିଲା। ଉପସ୍ଥିତ ଅତିଥି ଏକ ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହୋଇଛନ୍ତି। ଏହା ସହିତ 1527 ମସିହାରୁ ଚାଲି ଆସୁଥିବା ରାମ ଜନ୍ମଭୂମିର ସଂଘର୍ଷର ଏତେ ସୁଖଦ ପରିଣାମ ସହ ଶେଷ ହୋଇଛି। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ମୂର୍ତ୍ତିର ଆଖିରେ ବନ୍ଧାଯାଇଥିବା କପଡ଼ାକୁ ଖୋଲାଯାଇଥିଲା। ଏହାପରେ ସମସ୍ତେ ଭଗବାନ ରାମଙ୍କର ଦିବ୍ୟ ଦର୍ଶନ କରିଛନ୍ତି। ଆକାଶରୁ ପ୍ରାୟ 3 ମିନିଟ୍ ଯାଏ ପୁଷ୍ପବର୍ଷା ହୋଇଥିଲା। ଏହିପରି ଜାନୁଆରୀ 16ରୁ ଆରମ୍ଭ ହୋଇଥିବା ପ୍ରାଣ ପ୍ରତିଷ୍ଠା ଆୟୋଜନ 84 ସେକେଣ୍ଡରେ ଶୁଭ ମୁହୂର୍ତ୍ତରେ ହୋଇଥିବା ପୂଜା ସହ ସମାପ୍ତ ହୋଇଛି। Bureau report, news today.